ଯେତେବେଳେ ଅତିଥିମାନେ ଆସି ଆମ ଘରେ ପହଞ୍ଚିଛନ୍ତି, ତେଣୁ ଆନୁଷ୍ଠାନିକ ଭାବରେ ଆସନ୍ତୁ।
ଭାଗ ନେଇଥିବା ଭାରତ ବର୍ଷର ସମସ୍ତ ଏକାଠି ପୋଲିସର ମାଡ଼ ସେ ନେତା ସବୁ କ୍ଷେତ୍ରରେ ସେଇଟା ଥିଲା ତାଙ୍କର ପ୍ରଥମ ପରିଚୟ।
ଏକ ରାତି ମୋ ପାଇଁ ଶପଥ ରାତି ନା ମୋର। ସବୁବେଳେ ସବୁ ଜାଗାରେ ବିଧାନସଭାରେ, ମୁଖ୍ୟମନ୍ତ୍ରୀଙ୍କ ଆଗରେ, ସଚିବାଳୟରେ କହେ, ମୁଁ ଜଣେ ଚଷା, ଚାଷକୁ ଭଲ ପାଏ। ମୁଣ୍ଡର ଝାଳ ତୁଣ୍ଡରେ ମାରି, ଲହୁକୁ ଲୁହରେ ପରିଣତ କରି, କି ଖରା କି ବର୍ଷା କି ଶୀତ କି କାକର ଭିତରେ ମୁଁ ସୁନାର ଫସଲ ଉତ୍ପାଦନ କରେ। ହେ ଜଗତନାଥ ଜଗନ୍ନାଥ ନୀଳଚକ୍ରର, ତୋର ଆଶୀର୍ବାଦରେ ଦାଣ୍ଡ ଦାଣ୍ଡ ବଡ଼ ଦାଣ୍ଡ, ତୋରି ନିୟମରେ ବଡ଼ ଦେଉଳ, ତୋରି ନିୟମରେ ନଦୀ ନଦୀ ମହାନଦୀ, ତୋରି ନିୟମରେ ନଦୀ ନଦୀ ମହୋଦଧି। ତୁ ସବୁଠାରୁ ବଡ଼ ଠାକୁର। ସେପ୍ଟେମ୍ବର 3 ତାରିଖ ଫନିରେ ପୁରୀ ଜିଲ୍ଲା କ୍ଷୟକ୍ଷତି ହେଇଗଲା, କୃଷକର ମେରୁହାଡ଼ ଭାଙ୍ଗିଗଲା। ହେ କାଳିଆ, ପୁଣି କଣ ଡାକରା ଦେଲୁଣି? ଆସନ୍ତା 23 ତାରିଖ ଦିନ ଆଉ ଗୋଟେ ଲଘୁଚାପ ହବ ଭୟଙ୍କର। ମୁଁ ଜଣେ କୃଷକ, ମୁଣ୍ଡର ଝାଳ ତୁଣ୍ଡରେ ମାରି ମାଟିରେ ମାଟି ହେଇ ଫସଲ ଉତ୍ପାଦନ କରେ। ସେଇ ଫସଲ ଭିତରେ 12 ମାସରେ 13 ପର୍ବ କରେ ଏବଂ ସେଇଥିରେ ନିଜ ପରିବାରକୁ ଚଳାଏ। ମୁଁ ତା ଭିତରକୁ ଯିବିନି, କହୁଥିଲେ ରାତି ପାଇଯିବ, କିନ୍ତୁ ଏତିକି କହିବି, ରାଜେଶ ବାବୁ, ବନ୍ଧୁ ବଦ୍ରି ବାବୁ, ଇଏ ମାଟି 20 କଳାକାର ଆଇଲେ, ପଞ୍ଜାବରୁ ଆସିଲେ, କେରଳରୁ ଆସିଲେ, ନାଗାଲାଣ୍ଡରୁ ଆଇଲେ, ତ୍ରିପୁରାରୁ ଆସିଲେ, ମଣିପୁରରୁ ଆସିଲେ, ଜାମ୍ମୁ କାଶ୍ମୀରରୁ ଆସିଲେ। ଓଡ଼ିଶା ସରକାରର ବିଭାଗୀୟ କର୍ମକର୍ତ୍ତା କାହିଁକି କଲେ ନାହିଁ? ଏତିକି କହି ଯିଏ ଯାହା କହୁ ମୋର ଯାଏ ଆସେ ନାହିଁ। ଜନ୍ମ ଏକ ନିର୍ଦ୍ଦିଷ୍ଟ ତାରିଖରେ, ମୃତ୍ୟୁ ଏକ ନିର୍ଦ୍ଦିଷ୍ଟ ତାରିଖରେ। ଜନ୍ମ ମୃତ୍ୟୁ ଭିତରେ ସତ୍ୟ ହଉଛି ମୃତ୍ୟୁ। ଜନ୍ମ ଏକ ଦୁର୍ଘଟଣା ଭିତରେ, ମୃତ୍ୟୁ ଏକ ସତ୍ୟତା ଭିତରେ। ମୋର ପରମ ସୌଭାଗ୍ୟ, କାଳିଆ ମାଟିକି ଟିକେ ଆସିବାର ସୁଯୋଗ ପାଇଲି।